ଚାଲନ୍ତୁ ଆଗକୁ ଯିବା। ଏଠି ଆପଣ
ବ୍ଲଡ ବାହାରୁଛି କି ହାତରୁ?
ବ୍ଲଡ଼ ବାହାରୁଛି।
ପଡ଼ିଲେନି ସେଇଠି?
ଆଜି ହେଲ୍ଥ ତ ଏବେ ଯେ ଧରିଛନ୍ତି ବେଟା ସେଟା।
ଆମର ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ସାର୍?
ରାଇସ୍, ଡାଲି, ଅଣ୍ଡା, ପନିର।
ସବୁ ହେଇଛି। ଆଉ ଦେଖେଇଦେବା ତାହେଲେ ଟିକେ ଏଠି। ଏବେ ସବୁ ଖାଇବା ଚାଲିଛି। କଣ ସାର୍, ସବୁ ଟେଷ୍ଟି ଅଛି? ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆପଣ ତ ଦେଖିଲେ ନୂଆ ଗୋଆର ପାର୍ଟ 1। ଏଥର ଆସନ୍ତୁ ଦେଖିବା ନୂଆ ଗୋଆର ପାର୍ଟ 2। ପାର୍ଟ 2ରେ ମୁଁ ପୁରା ବୁଲେଇକି ଦେଖେଇଛି ନୂଆ ଗୋଆଟା କେମିତି ଦେଖାଯାଉଛି। ଆଉ ଆମେ କ୍ରିକେଟ ମଧ୍ୟ ଖେଳିଲୁ, ତା ସହିତ ଲଞ୍ଚ ମଧ୍ୟ କଲୁ। ଆସନ୍ତୁ ଦେଖିବା ପାର୍ଟ 2। ଏତେବେଳେ ଯାକେ ଟିଫିନ୍ ଚାଲିଛି, ଟିଫିନ୍ ଚାଲିଛି। ସେପଟରେ ସବୁ ଷ୍ଟାଫ୍ ମାନେ ଅଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବି କଦଳୀ ଗଛ ଫଛ ସବୁ ଲଗେଇକି ଗୋଟେ କରିଛନ୍ତି, ଲୁକ୍ଟା ଦେଇଛନ୍ତି, ଭଲ ଲୁକ୍ଟେ। ଏଠି ଗୋଟେ ପାଣି କୁଣ୍ଡ ପରିକା ହେଇଛି, କିନ୍ତୁ କିଛି ନାହିଁ ଆଗରେ। ସେପଟେ ଗୋଟେ ପାହାଡ଼ ଅଛି ସେ ଦୂରରେ। ଆଗରେ କଦଳୀ ଗଛ ହେରିକା ଅଛି, ନଡ଼ିଆ ଗଛ ତ ଫୁଲ ଅଛି। କଟେଜ ଗୁଡ଼ା ଅଛି। ଏଠି ସବୁ ଖାଇବା ପିଇବା ଚାଲିଛି। ଯିଏ ଯାହାର ଯେଉଁଠି ଜାଗାଟାକୁ ନେଇଥିବ। ଆଉ ତାଙ୍କର ଏଠି ସବୁ ଲାଗିଛି। ଆମର ସେପଟେ ଲାଗିଥିଲା, ତାଙ୍କର ଏଠି ସବୁ ଲାଗିଛି। ଏଠି ଆମର ଗୁପଚୁପ ବାଲା। ଏଠି ଗୋଟେ ମାଙ୍କଡ଼ଟେ ଡେଉଁଛି। ଏଠି ବି ଖିଆପିଆ ହେଉଛି। ଏଠି ଗୁପଚୁପ ବାଲା, ଯିଏ ନାହିଁ ସିଏ ଖାଇପାରିବେ। ଏଠି ତାଙ୍କର ଖାଇବା ପିଇବା ହେଉଛି। ଏଠି ରନ୍ଧା ରନ୍ଧି ବୋଧେ ହେଉଛି କି କ'ଣ। ଏଇଠି ବି ଗୋଟେ କୁଣ୍ଡ ହେଇଛି। କୁଣ୍ଡରେ ପାଣି ଅଛି। କୁଣ୍ଡରେ ପାଣି ଅଛି। ସେଠି ଗୋଟେ ବାଉଁଶ ଗଛଟେ। ଏଠି କେହି ନାହାନ୍ତି। ସେପଟରେ ବୋଧେ ସେମାନେ ସବୁ ସୁଇମିଂ ହେରିକା କରୁଥିବେ କି ବୋଟିଂ ହେରିକା କରୁଥିବେ। ଚାଲନ୍ତୁ ଦେଖିବା, ଏପଟରେ ଆସନ୍ତୁ। ଏଠି ବୋଟିଂ କରୁଛନ୍ତି, ଦେଖନ୍ତୁ। ବୋଟ୍ ଅଛି ଏଠି, ପାଣି ଅଛି। ଲୋକମାନେ ଏଠି ଚାରିକରେ ଆପଣ ଚାହିଁଲେ ବି ବସିପାରିବେ ଆଉ ବୋଟିଂ କରିବାକୁ ଚାହିଁଲେ ବି ବୋଟିଂ କରିପାରିବେ। ଏମାନେ ବୋଟିଂ କରୁଛନ୍ତି ନିଜେ ନିଜେ। ଚାଲନ୍ତୁ ଆଗକୁ ଯିବା। ଏଠି ଆପଣ କ୍ରିକେଟ ଖେଳିପାରିବେ। ଚତୁଃପାର୍ଶ୍ୱରେ ପାର୍କିଂ ପାଇଁ ବି ପ୍ଲେସ୍ ଅଛି, ଗାଡ଼ି ରଖିପାରିବେ। ଆଗକୁ ଚାଲନ୍ତୁ ଯିବା। ମୁଁ ଗେଟ୍ ଆଡ଼ୁ ଯାଇନଥିଲି, ମୁଁ ସବା ଲାଷ୍ଟରୁ ଆଇଲି ଗେଟ୍ ଆଡ଼କୁ। ଏସବୁ ବାର୍ଡ଼ ମାନେ ଅଛନ୍ତି ଏଠି। ଏ ବତକ ନା ହଂସ, ଆପଣ କମେଣ୍ଟ କରି କହିବେ। ଏପଟରେ ମଧ୍ୟ ବିଭିନ୍ନ ପ୍ରକାର ବାର୍ଡ଼ସ୍। ସେଠି ବି ଅଛନ୍ତି ଆଉ କେତେ ପ୍ରକାର କୁକୁଡ଼ା। ସେପଟଟା ଆମର ଗେଟ୍, ସେଠି ବି ଗୋଟେ ମନ୍ଦିର ରହିଛି, ସେଇପଟରେ ଆମେ ଆସିଥିଲୁ। ଏସବୁ ନଡ଼ିଆ ଗଛ ହେରିକା ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି ସବୁ। ଆଗକୁ ଚାଲନ୍ତୁ। ଏଠି ଗୋଟେ ଡଙ୍ଗାଟେ ଥୁଆ ହେଇଛି। ସେଇଟା ମନ୍ଦିରଟା। ଏଠି ଗୋଟେ ଶଗଡ଼ର ଲୁକ୍ ଦେବା ପାଇଁ ଦୁଇଟା ଚକ ଥୁଆ ହେଇଛି। ଦୁଇଟା ଛୋଟ ଛୋଟ ଚାଳ ଘର ପରିକା କରାଯାଇଛି। ଏଠି ସବୁ କଟେଜ ରୁମ୍ ସବୁ ତିଆରି ହେଇଛି।
ଏପଟରେ ବି ଦେଖନ୍ତୁ, ବହୁତ ସାରା ଗଛ ଫଛ ଲାଗିଛି। ଟିକେ ଜଙ୍ଗଲ ଟାଇପ୍ର କରିକି ତା ଭିତରେ କଟେଜ କରିକି ରହିବାକୁ ବନ୍ଦୋବସ୍ତ ବୋଧେ ତାଙ୍କ ପ୍ଲାନ୍। ଆଉ ଏପଟରୁ ଆମେ ଯାଇଥିଲୁ ଭିତରକୁ। ଜବରଦସ୍ତ ନଜାରା। ଚାଲନ୍ତୁ, ଆମ ସହିତ ଯେଉଁ ଟିମ୍ ଆସିଥିଲେ, ମୋତେ ଯିଏ ନେଇକି ଆସିଥିଲେ, ସେମାନେ ଏଠି ସବୁ କ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ, ସବୁ ପାହାଡ଼ ପଛପଟରେ ଏଠି କ୍ରିକେଟ ଖେଳ। ଏଠି ଆଗ ପଟରୁ ଦେଖନ୍ତୁ ପଡ଼ିଆଟା।
ୱିକେଟ ୱିକେଟ। ଆଉ କ'ଣ ଅଛି କହିଦିଅନ୍ତୁ, ଆଣି।
ଖେଳିବାକୁ ବି ସୁଯୋଗ ଅଛି। ଏପଟରେ ବାଉଁଶ ଗଛ ଗୁଡ଼ା।
ସାର୍, ଏଇଟା ଏକଟି, ଏଇଟା ଏକ।
ବିଶ୍ୱନାଥ ସାର୍, ବଲ୍ ଉଠେଇବେନି ଗ୍ରାଉଣ୍ଡ।
ସ୍ମୃତି ସାର୍ଙ୍କର ବଢ଼ିଆ ଇଏ।
ଖେଳୁଛନ୍ତି ବୋଧେ।
ତାଙ୍କର ଖେଳଟା ପୁରା ଏକ ନମ୍ବର, ମୋତେ ବଢ଼ିଆ ଲାଗେ। ସେ ମାନେ ଆଗରୁ ବି ଦେଖିଛି ନା ଖେଳଟା।
ଗୋବିନ୍ଦ ସିନା ଯୋଉ ଅଶୋକ ସାର୍ ବି ବଢ଼ିଆ ଖେଳୁଛନ୍ତି।
ଇଏ ହଁ, ଖେଳିଲେ ସିଏ, ସୌମ୍ୟ ସାର୍। ଆଉ ସାର୍ ତ ଆଇଲେ, ଗୋଟେ ମାରିଦେଲେ, ପଳେଇଲେ।
ସେ କେମିତି ମାରୁଛନ୍ତି।
ହେଲ୍ଥ ହେଇଯାଉଛନ୍ତି ନା, ସେଦିନ ଦୌଡ଼ି ପାରିଲେନି, ପଡ଼ିଗଲେ।
ପତଳା ଯୋଉମାନେ ବୋଧେ ଆପଣଙ୍କ ପଟ ଲୋକ ପୁରା। ସାର୍ ଅଛନ୍ତି, ବ୍ଲଡ଼ ବାହାରୁଛି କି ତାଙ୍କ ହାତରୁ?
ବ୍ଲଡ଼ ବାହାରୁଛି।
ସେଇଠି ପଡ଼ିଲେନି ସେଇଠି?
ହଁ, ଯିଏ ହେଲ୍ଥ ହେଇକି ତ ଏବେ ଯିଏ ଧରିଛନ୍ତି ବେଟା, ହଁ ସେ। ଆମେ ଗୋଟେ ରାଉଣ୍ଡ ବୁଲିକି ଆସିବା।
ଆସୁନାହାନ୍ତି। ଏଠି ନୁହଁ, ଏଇଆଡ଼େ ତ। ହେଲା ହେଲା, ଆମ ଭାଇ ଯାଇଛନ୍ତି, ଆଉ ହବ ନା। Sir, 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 thank you. ହେଲା ହେଲା, ତାଳି ଗୋଟେ ହେଲା ନା ଆଉ। ବସ ବସ।
ଆମର ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ସାର୍?
ରାଇସ୍, ଡାଲି, ଅଣ୍ଡା, ପନିର ଆଉ ପାମ୍ପଡ଼।
ସବୁ ହେଇଛି?
ସବୁ ହେଇଛି।
ଆଉ ଦେଖେଇଦେବା ତାଙ୍କୁ ଟିକେ। ଏଠି ରାଇସ୍, ପାମ୍ପଡ଼ ହେରିକା ସବୁ ଏଠି ଥୁଆ ହେଇଛି। ସବୁ ମିକ୍ସড ଅଛି, ପନିର ଅଛି, ଅଣ୍ଡା ଅଛି, ଚିକେନ୍ ଅଛି, ଆଉ ରାଇତା ବୋଧେ ଅଛି, ସବୁ ଅଛି ଆମର।
ସାର୍, ମ୍ୟାଚ୍ଟା ବହୁତ ବଢ଼ିଆ ହେଲା। ଆଉ ତାପରେ ଆମେ ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇବା।
ଆମର ଗୋଟେ କ୍ରିକେଟ ମ୍ୟାଚ୍ ଆ ଭିତରେ ହେଇଯାଇଛି, ଯୋଉଟାକି ସୁଟିଂ ହେଇପାରିନି। ଆଉ ସାର୍ ବଢ଼ିଆ ଖେଳିଲେ। ଆଉ ଆମର ଏବେ ଖିଆଖି ପ୍ରୋଗ୍ରାମଟା ଆଉ କ'ଣ। ଆଉ ଏପଟେ ସବୁ ବସିକି ଖାଇବା ଆରମ୍ଭ କଲେଣି। ହଉ, ମୁଁ ବି ଯାଉଛି ଖାଇବି।
ଏବେ ସବୁ ଖାଇବା ଚାଲିଛି। କ'ଣ ସାର୍, ସବୁ ଟେଷ୍ଟି ଅଛି?
ପ୍ଲେଟ୍ ନେବା ପାଇଁ ପଡ଼ିବ। ଅଲଗା ଗୋଟେ ପ୍ଲେଟ୍ରେ ଆଣୁନୁ।
ସେଠି ସବୁ ଆମ ଲୋକ ସବୁ ଖାଉଛନ୍ତି, ଏଠି ବି ଖାଉଛନ୍ତି। କ'ଣ ଖାଉଛ? ଆଇସ୍କ୍ରିମ୍। ଏପଟେ ସବୁ ଖାଇବା ଲାଗିଛି। ଆଉ କେମିତି ଲାଗୁଛି ଟେଷ୍ଟ?
ସବୁଗୁଡ଼ା ବଢ଼ିଆ ହେଇଛି, କିନ୍ତୁ ସବୁଠୁ କ୍ରିକେଟ ମ୍ୟାଚ୍ଟା ଆଜି ବଢ଼ିଆ ହେଲା। ଆପଣ ଯେଉଁ ଖେଳିଲେ, ବଢ଼ିଆ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ସହିତ ଖେଳିଲେ, ବହୁତ ଖୁସି ଲାଗିଲା। ଆପଣଙ୍କଠୁ ଆମେ ଏନର୍ଜି ପାଇଲୁ, ଇନ୍ସପାୟାର୍ଡ଼ ହେଲୁ, ସେଇ ଅନୁସାରେ ଆମେ ଖେଳିକି ଜିତିଗଲୁ। ଆପଣ ହାରିଲେ ସତ, କିନ୍ତୁ ଆମେ ଜିତିଲୁ, କିନ୍ତୁ ଆପଣଙ୍କଠୁ ଇନ୍ସପାୟାର୍ଡ଼ ହେଇଛୁ।
ଧନ୍ୟବାଦ।
Man of the match କିଏ?
ଏଠି ବି ଆମ ଲୋକମାନେ ସବୁ ଖାଉଛନ୍ତି।
ସାର୍।
ଆଉ ବେଷ୍ଟ ବୋଲର କିଏ?
ଆଉ ଆଗକୁ ଆମେ ଡ୍ୟାମ୍ ଯିବା, ଡ୍ୟାମ୍ ଯାଇକି ଦେଖିବା କ'ଣ ସବୁ ଅଛି ସେଠି। ଭିଡ଼ିଓଟି ବଡ଼ ହେଇଗଲାଣି, ମୁଁ ଏଇଠି ରହୁଛି। ମୁଁ ପୁଣି ପାର୍ଟ 3 ନେଇକି ଆସିବି। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।